ଜନଜାତିଙ୍କ ଜମି କିଣାବିକା କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ସରକାର। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି। ଗତ 14 ତାରିଖରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଅନୁସୂଚିତ ଜାତିଙ୍କ ଜମି କିଣାବିକା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଜନଜାତିଙ୍କ ଜମି ବିକ୍ରି ଉପରେ ନିଷ୍ପତ୍ତି ନିଆଯାଇଥିଲା। ଜନଜାତି ବ୍ୟକ୍ତି ସର୍ବସାଧାରଣଙ୍କୁ ଜମି ବିକ୍ରି ଏବଂ ବନ୍ଧକ ରଖିପାରିବେ, କିନ୍ତୁ ଏହା ଉପରେ ସରକାର ରୋକ ଲଗାଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଜନଜାତିଙ୍କ ଜମି କିଣାବିକାକୁ ନେଇ, ସେଇ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତିକୁ ସରକାର ସ୍ଥଗିତ ରଖିଛନ୍ତି, ଯାହା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୋସିଆଲ ମିଡିଆରେ। ପ୍ରୀତିକାନ୍ତ।
ସୁନିତା, ଆପଣ ଜାଣିଛନ୍ତି 14 ତାରିଖ ଦିନ କ୍ୟାବିନେଟରେ ଯୋଉ ବୈଠକ ବସିଥିଲା, ସେଥିରେ ସମ୍ପର୍କିତ ନିଷ୍ପତ୍ତି ନିଆଯାଇଥିଲା, ଯୋଉଟା କି ଆଗରୁ ଯୋଉ ସୁବିଧା ନଥିଲା ଜନଜାତି ମାନଙ୍କ ପାଇଁ। ଏଇ ଯୋଉ ଜମି ଜମା ସମ୍ପର୍କିତ କ୍ଷେତ୍ରରେ ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଥିଲେ ଯେ କି ଏଣିକି ସେମାନେ ସର୍ବସାଧାରଣଙ୍କୁ ଜମି ବିକ୍ରି କରିପାରିବେ। ଆଉ ଏଥିପାଇଁ ସେମାନେ ସବ୍ କଲେକ୍ଟରଙ୍କ ଠାରୁ ଗୋଟେ ଲିଖିତ ପରମିଶନ ନେବାକୁ ପଡିବ। ଆକୁ ଛାଡିଲେ ପୂର୍ବରୁ ସେମାନେ କେବଳ ଚାଷ କ୍ଷେତ୍ରରେ ବନ୍ଧକ ରଖିକି ଲୋନ ଆଣି ପାରୁଥିଲେ ବା ବିଭିନ୍ନ ଆର୍ଥିକ ସଂସ୍ଥାରୁ ସେମାନେ ଆଣିବା ପାଇଁ ଅନୁମତି ଥିଲା। କିନ୍ତୁ ଏଥର ଯୋଉ କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା 14 ତାରିଖରେ, ସେଥିରେ ରହିଥିଲା ଯଦି କୌଣସି ଜନଜାତି ବ୍ୟକ୍ତିଙ୍କର ପିଲାମାନଙ୍କ ପାଠ ପଢିବା ପାଇଁ ସେମାନେ ଲୋନ ଚାହିଁବେ, ବିଜନେସ ପାଇଁ ଲୋନ ଚାହିଁବେ, ତା ସହିତ ଆପଣଙ୍କର କିଛି ଉଦ୍ୟୋଗୀ ଅର୍ଥାତ୍ ଯୋଉ ରହିଛି ସ୍ମଲ ସ୍କେଲ ସ୍ମଲ ଇଣ୍ଡଷ୍ଟ୍ରି, ଯଦି ସେ କ୍ଷେତ୍ରରେ କରିବା ପାଇଁ ଚାହିଁବେ, ତାହେଲେ ସେ କ୍ଷେତ୍ରରେ ବ୍ୟାଙ୍କ ମାଧ୍ୟମରେ ସେମାନେ ଜମି କୁ ମର୍ଗେଜ ରଖିକି, ବନ୍ଧକ ରଖିକି ମଧ୍ୟ ଲୋନ ନେଇପାରିବେ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଥିଲେ। ଆଉ ଯୋଉ ଜମିଟା ସେମାନେ କେବଳ ଆଗରୁ ଯୋଉ ଜନଜାତି ମାନଙ୍କ ଜମି ଜନଜାତି ମାନେ ହିଁ ନେଇପାରୁଥିଲେ, କିନ୍ତୁ ଏଥିରେ ନିଷ୍ପତ୍ତି ହେଇଥିଲା, ଏଇ କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା ଯୋଉ ଜନଜାତିଙ୍କ ଜମି ସେମାନେ ସର୍ବସାଧାରଣଙ୍କୁ ବିକ୍ରି କରିପାରିବେ ଆଉ ଏଥିପାଇଁ ସବ୍ କଲେକ୍ଟରଙ୍କ ଠାରୁ ଗୋଟେ ଅନୁମତି ନେବାକୁ ପଡିବ। କିନ୍ତୁ ସେ ନିଷ୍ପତ୍ତିଟାକୁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ବା ରୋକ ଲଗେଇଛନ୍ତି। ଆଉ ସେ କଣ ପାଇଁ ରୋକ ଲଗେଇଛନ୍ତି ସେ ବାବଦରେ ଯଦି ସବିଶେଷ ସୂଚନା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବା ଡିପାର୍ଟମେଣ୍ଟ ତରଫରୁ ଦିଆଯାଇ ନାହିଁ। କିନ୍ତୁ ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ସେ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଯୋଉ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଥିଲା ଆର ଆମେଣ୍ଡମେଣ୍ଟ ଆଣିବା ପାଇଁ, ଯୋଉ ପ୍ରସ୍ତାବିତ ଯୋଉ ବ୍ୟବସ୍ଥା କରିବା ପାଇଁ, ତା ଉପରେ ରୋକ ଲାଗିଛି ବା ବର୍ତ୍ତମାନ ସ୍ଥଗିତ ରହିଛି। ତେଣୁ ଆପଣ ଯଦି ଦେଖିବେ, ଏ ନିଷ୍ପତ୍ତି ଆସିଲା ପରେ ଗୋଟେ ପ୍ରତିକ୍ରିୟା ଆସିଥିଲା, ଅନେକ ଲୋକ ସ୍ୱାଗତ କରିଥିଲେ, କିଛି ଲୋକ ମଧ୍ୟ ଆକୁ ବିରୋଧ କରୁଥିଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ତାହେଲେ ରାଜ୍ୟ ସରକାର ଆକୁ ରୋକ ଲଗେଇଛନ୍ତି ଏ ନିଷ୍ପତ୍ତିକୁ, ଅର୍ଥାତ୍ ପୂର୍ବ ନିଷ୍ପତ୍ତି ଯାହା ଥିଲା ବର୍ତ୍ତମାନ ସେୟା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଜନଜାତିଙ୍କ ଜମି କିଣା ବିକା କ୍ୟାବିନେଟ୍ ନିଷ୍ପତ୍ତିକୁ ସରକାର ସ୍ଥଗିତ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା ଗତ 14 ତାରିଖରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏବଂ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଜନଜାତି ବ୍ୟକ୍ତି ସର୍ବସାଧାରଣଙ୍କୁ ଜମି ବିକ୍ରି ବନ୍ଧକ ରଖିପାରିବେ, ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ କ୍ୟାବିନେଟ୍ ବୈଠକରେ ନିଆଯାଇଥିଲା, କିନ୍ତୁ ଏହା ଉପରେ ସରକାର ରୋକ ଲଗାଇଛନ୍ତି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କ ସ୍ଥାନ ଅଛି ଏବଂ ତାଙ୍କ ପାଇଁ କାମ ସେ କରୁଛନ୍ତି। ସେଥିପାଇଁ ଆଦିବାସୀଙ୍କର ସ୍ୱାର୍ଥକୁ ଜଗିକିରି ସେ ଏ ଯେଉଁ କେବେ ଆଲୋଚନା ହେଇଥିଲା କ୍ୟାବିନେଟରେ, ସେ ନିଷ୍ପତ୍ତିକୁ ବର୍ତ୍ତମାନ ସେ ବନ୍ଦ କରିଛନ୍ତି। ତେଣୁ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିକୁ ସବୁ ଦିଗରୁ ସ୍ୱାଗତ କରାଯାଉଛି ଯେ ଯେହେତୁ ବନ୍ଦ ହେଇଛି ଆଦିବାସୀଙ୍କର ସୁରକ୍ଷା ପାଇଁ, ତାଙ୍କ ସ୍ୱାର୍ଥ ପାଇଁ ଯାହା ବି ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ବା ନେବେ, ଆଗାମୀ ଦିନ ନେଉଛନ୍ତି, ତାହା ମଧ୍ୟ ଐତିହାସିକ। ତାକୁ ସବୁ ଜାଗାରେ ତାଙ୍କୁ ପ୍ରଶଂସା କରାଯାଉଛି।